କଥା କଥାରେ ହସୁଥିବା ଝିଅମାନେ କିପରି ହୋଇଥାନ୍ତି? ହସ ଗୋଟିଏ ଝିଅର ସୌନ୍ଦର୍ଯ୍ୟ ହୋଇଥାଏ। ଗୋଟିଏ ଝିଅର ହସରେ କେତେ ପୁଅ ମରି ନିଜର ମନ ଦେଇଦିଅନ୍ତି, ତାର ବି ହିସାବ ନଥାଏ। କିନ୍ତୁ ଆପଣ କ'ଣ ଜାଣନ୍ତି, ଝିଅଙ୍କର ଏହି ହସ ଆପଣଙ୍କର ବର୍ବାଦର କାରଣ ସାଜିଥାଏ? କଥା କଥାରେ ହସୁଥିବା ଝିଅ, ମନ ଖୋଲି ହସୁଥିବା ଝିଅ କିପରି ହୋଇଥାନ୍ତି, କେବେ ଭାବିଛନ୍ତି? ଆପଣଙ୍କର ପ୍ରେମିକା ଯଦି ଅଧିକ ହସୁଅଛି କିମ୍ବା ଆପଣଙ୍କର ସ୍ତ୍ରୀ ଯଦି ଏହିପରି ହସୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ଆମେ ଆପଣଙ୍କ ପାଇଁ ସବୁଦିନ ଏହିପରି ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେସନ୍ ଭିଡ଼ିଓ ନେଇ ଆସୁଛୁ। ସମୁଦ୍ର ଶାସ୍ତ୍ରରେ ଯେପରି କୌଣସି ନାରୀର ଚାଲିଚଳନ ଦେଖି ସେହି ଝିଅର, ସେହି ନାରୀର ଆଚରଣ ଏବଂ ବ୍ୟବହାର ଜାଣି ହୋଇଥାଏ, ସେହିପରି ଗୋଟିଏ ଝିଅର ହସ ବି ସେହି ଝିଅର ଅନେକ ରହସ୍ୟ ସହିତ ଗୁଣ ଆଚରଣ କିପରି ବି କହିଥାଏ। ଚାଲନ୍ତୁ ଜାଣିବା। ପ୍ରଥମରେ, କଥା କଥାରେ ଜୋରରେ ପାଟି କରି ହସୁଥିବା ଝିଅମାନେ। ହସିବା ଶରୀର ପାଇଁ ଭଲ। ହସିବା ଦ୍ୱାରା ଶରୀର ସୁସ୍ଥ ରହିବା ସହିତ ଅନେକ ମାନସିକ ରୋଗଠାରୁ ମୁକ୍ତି ମିଳିଥାଏ। କିନ୍ତୁ କ'ଣ ଆପଣ ଜାଣନ୍ତି, କଥା କଥାରେ ହସୁଥିବା ଝିଅମାନେ କିପରି ହୋଇଥାନ୍ତି? ସମୁଦ୍ର ଶାସ୍ତ୍ର ଅନୁସାରେ ଏହିପରି ଝିଅମାନେ ସ୍ୱଚ୍ଛ ମନ, ଦୟାଳୁ ହୋଇଥାନ୍ତି। ଆତ୍ମବିଶ୍ୱାସ ଉପରେ ଭରସା କରିବା ସହିତ ନିଜର ଜୀବନସାଥୀକୁ କେବେ ବି ହେଲେ ଧୋକା ଦେଇନଥାନ୍ତି। ଅନ୍ୟର ଖରାପ କେବେ ବି ଭାବିପାରନ୍ତି ନାହିଁ। ମନରେ ମମତା ସହିତ ଭାବୁକ ହୋଇଥାନ୍ତି। ଅନ୍ୟ ସହିତ ଅତି ସହଜରେ ମିଶିବା ସହିତ ପ୍ରତ୍ୟେକ କଥା ସତ୍ୟ କହିଥାନ୍ତି। ଏହାପରେ ଯେଉଁ ଝିଅମାନେ ବହୁତ କମ୍ ଏବଂ କଥା କଥାରେ ସାମାନ୍ୟ ଗୋଟିଏ ଛୋଟ ସ୍ମାଇଲ୍ ଦେଇଥାନ୍ତି। ଏପରି ଝିଅମାନେ ଉପରୁ ଶକ୍ତ, କିନ୍ତୁ ଭିତରୁ ବହୁତ ଭାବୁକ ଏବଂ ଇମୋସନାଲ ହୋଇଥାନ୍ତି। ଏମାନେ ନିଜକୁ ଯେତେ ଖୁସି ଦେଖାଇଲେ ବି ମନରେ ଅନେକ ଦୁଃଖ ଭରି ରଖିଥାନ୍ତି। ସବୁଠାରୁ ବଡ଼ କଥା ହେଉଅଛି, ଏମାନେ ବହୁତ ବିଶ୍ୱାସୀ ହୋଇଥାନ୍ତି। କେବେ ବି କାହାର ବିଶ୍ୱାସକୁ ସହଜରେ ଭାଙ୍ଗି ପାରନ୍ତି ନାହିଁ। ଯେତେ ବି କଷ୍ଟ, ଯେତେ ବି ଦୁଃଖ ଆସିଲେ ବି ଅନ୍ୟକୁ ରକ୍ଷା କରିବା ପାଇଁ ନିଜକୁ ବିପଦରେ ପକାଇ ପାରନ୍ତି। ତୃତୀୟରେ, ମୁହଁ ବନ୍ଦ କରି ଅଳ୍ପ ସ୍ମାଇଲ୍ କରି ହସୁଥିବା ଝିଅମାନେ ଅଳ୍ପ ଅହଙ୍କାରୀ ହୋଇଥାନ୍ତି। କିନ୍ତୁ କେଉଁ ସମୟରେ କ'ଣ କହିବା, କେଉଁ ସମୟରେ କ'ଣ କରିବା, ଏମାନଙ୍କୁ ଭଲ ଭାବରେ ଜଣାଥାଏ। ଏହିପରି ଝିଅମାନେ ମୁଖ୍ୟତଃ ନିଜର କାମ ହାସିଲ କରିବାରେ ମାହିର ହୋଇଥାନ୍ତି, କିନ୍ତୁ ଅଳ୍ପ ସ୍ୱାର୍ଥ କାରଣରୁ ଅନ୍ୟର ଭରସା ଅତି ସହଜରେ ଭାଙ୍ଗି ପାରନ୍ତି। ଦର୍ଶକ ବନ୍ଧୁ, ଆମେ ଏଠାରେ କୌଣସି ଝିଅକୁ ଖରାପ, କୌଣସି ଝିଅକୁ ଭଲ କହୁନାହୁଁ। ପ୍ରତ୍ୟେକ ଝିଅ ନିଜର ଆଚରଣ ଏବଂ ଗୁଣ କାରଣରୁ ଅନ୍ୟ ଆଗରେ ଭିନ୍ନ ଭିନ୍ନ ବ୍ୟକ୍ତିତ୍ୱର ହୋଇଥାନ୍ତି। ଆଶା କରୁଅଛି ଏହି ଛୋଟ ଇନଫର୍ମେସନଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଗୋଟିଏ ଲାଇକ୍ ଏବଂ କମେଣ୍ଟ କରି ନିଶ୍ଚିନ୍ତ ଏହି ଭିଡ଼ିଓ ବିଷୟରେ ଆପଣଙ୍କର ଭାବନା ରଖନ୍ତୁ। ଏପରି କିଛି ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେସନ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ।